ଆଦିବାସୀ ପୁଅ ପୁରା ଜିଲ୍ଲା ପାଇଁ ଆଣିଲେ ସୁନାମ। ଓସିଏସ୍ରେ 165 ର୍ୟାଙ୍କ ରଖି ଚର୍ଚ୍ଚାରେ ଶୁଭେନ୍ଦୁ ୱାଡ଼କା। ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି ଆଦିବାସୀ ଯୁବକ ଶୁଭେନ୍ଦ୍ର କୁମାର ୱାଡ଼କା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବଡ଼ଲିମା ଗ୍ରାମର ଜଣେ ସଫଳ ଚାଷୀ ଦୀନବନ୍ଧୁ ୱାଡ଼କାଙ୍କ ପୁଅ ଶୁଭେନ୍ଦୁ 165 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୋର ଶ୍ରେୟ ପ୍ରଥମେ ଯିବ ବାବା ମାଆଙ୍କୁ ଆଉ ମୋର ସାଙ୍ଗମାନଙ୍କୁ। ଯିଏ ବବଲି ଅଛି, ସିଏ ବି ସିଭିଲ୍ ସର୍ଭିସ୍ କ୍ରାକ୍ କରୁଛି, ସେ ବହୁତ ହେଲ୍ପ କଲା। ଆଉ ମୋ ସାଙ୍ଗ ଗୋଟେ ପ୍ରଦୀପ, ସେ ଆଇଆଇଟିଆନ୍, ସେ ବି ବହୁତ ହେଲ୍ପ କରିଛି ଏକ୍ଜାମ୍ କ୍ରାକ୍ କରିବା ପାଇଁ।
ପୁଅର ସଫଳତା ବିଷୟରେ ପଚାରିବାରୁ ଭୋ ଭୋ ହୋଇ କାନ୍ଦିଛନ୍ତି ଶୁଭେନ୍ଦୁଙ୍କ ବାପା। କହିଛନ୍ତି, ପୁଅ ଏତେ ଆଗକୁ ଯିବ, ଏତେ ସଫଳ ହେବ କେବେ ଭାବିନଥିଲି। ରାୟଗଡ଼ା ଭଳି ଜିଲ୍ଲାରେ ପୁଅର ଅଦମ୍ୟ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ ପାଇଁ ଏସବୁ ସମ୍ଭବ ହୋଇଛି।
ବହୁତ ପରିଶ୍ରମ କରିକି ମୁଁ ପଢ଼ି ପାରିଛି। ମୁଁ ଖୁସିରେ ମୋତେ ଆଖିରୁ ଲୁହ ଝରି ଯାଉଛି। ମୁଁ ଭାବିନଥିଲି ମୋ ପୁଅ ଏତେ ଦୂରକୁ ଯାଇପାରିବ ବୋଲି। ବହୁତ କଷ୍ଟରେ ପାଠ ପଢ଼ିଛି, ଘରର ଅସୁବିଧା ଥିଲା। ଆଜି ସଫଳତା ହେଇଥିବାରୁ ମୁଁ ବହୁତ ଖୁସି।
ସେହିପରି ଓଏସ୍ ପାଇବା ପରେ ଶୁଭେନ୍ଦୁ କହିଛନ୍ତି, ରାୟଗଡ଼ାରେ ଯଦି ପୋଷ୍ଟିଂ ହୁଏ ତେବେ ଜିଲ୍ଲାର ଶିକ୍ଷା, ଭିତ୍ତିଭୂମି, କୃଷିର ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବି। ଏହାସହ ଯେଉଁମାନେ ଓପିଏସ୍ସି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ କଠିନ ପରିଶ୍ରମ କରିବା ସହ ଡିସିପ୍ଲିନ୍ ଓ ସ୍ମାର୍ଟ ୱାର୍କ କରିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ଖାଲି କୋଚିଂ ନେଲେ ଓସିଏସ୍ କ୍ରାକ୍ କରିପାରିବେନି, ବରଂ ନିଜେ ରିସର୍ଚ୍ଚ କରିବା ଦରକାର। ସିଲାବସ୍, ପୂର୍ବ ପ୍ରଶ୍ନପତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କଲେ ହିଁ ଏହା ସମ୍ଭବ ହେବ ବୋଲି ସେ କହିଛନ୍ତି।
ପ୍ରଥମ ପଦକ୍ଷେପ ରହିବ ଏଜୁକେସନ୍, ତାପରେ ହେଲ୍ଥ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ଏଗ୍ରିକଲଚର ଡେଭଲପମେଣ୍ଟ କେମିତି ହେବ, ମୁଁ ସେ ଉପରେ ଫୋକସ୍ କରିବି। Hard work, discipline and smart work ବି କରିବାର ଅଛି, କାହିଁକି ସିଲାବସ୍ ଆଉ PYQ ଉପରେ ଫୋକସ୍ କଲେ ହିଁ ଏକ୍ଜାମଟା ଆକ୍ଚୁଆଲି କ୍ରାକ୍ କରିପାରିବ। ଏମିତି ନାହିଁ କି ଯେ ମୁଁ କୋଚିଂ ନେଇକି ହିଁ କ୍ଲିୟର କରିବି ଏକ୍ଜାମ, ସେଇଟା ଠିକ୍ ହିଁ, ମାତ୍ର ଯାହାର ରିସୋର୍ସ ନାହିଁ, ପଇସା ପତ୍ର ନାହିଁ, ସେ କେମିତି କରିବ?
ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।